ନାଇଁ, ଦେଖନ୍ତୁ, ଏଇ ଯେଉଁ କଥାଟା ହେଉଛି, ଏଇପରି ହେବା ପଛରେ ରାଜନୈତିକ କାରଣ ବି ରହିଛି। ରାଜନୈତିକ ଏଇ ଯେଉଁଟା ଆପଣ ଅନ୍ୟ ଅତଡ଼ା ଖସିପାରେ ନ ଖସିପାରେ, ବିଜେପି ଯଦି ଚାହିଁବ, ବିଜେପି ଯଦି ଆପଣ କହୁଛନ୍ତି ତା ମାନେ ଏଇଟା ବିଜେପିର ଗୋଟେ ଶିକାର। ଆପଣଙ୍କର କହିବା ଅନୁସାରେ ଏଇ ଯେଉଁ ଅତଡ଼ା ଖସିବା, ଏଇ ଯେଉଁ ଗୋଟେ ଖସିଲା, ରାଜନୈତିକ ଅତଡ଼ା ଖସିଲା,
ନା, ବିଜେପି ତ ଏଇଟା କହିନଥିଲା ଆଗରୁ, ସେ ତାଙ୍କ ସ୍ୱଇଚ୍ଛାରେ ଇସ୍ତଫା ଦେଲା ପରେ ବିଜେପିରେ ସ୍ୱଇଚ୍ଛାରେ ଗ୍ରହଣ
ସେଇ ଜିନିଷ ମୁଁ ତ କହୁଛି, ଆମେ ବିଜେପିକି ଏଥିପାଇଁ କୌଣସି ଦାୟୀ କରିପାରିବା ନାହିଁ। ବିଜେପିର ଏଥିରେ କ'ଣ ଦୋଷ ଅଛି ନ, କିନ୍ତୁ ଲାଭବାନ ହେଇଛି ବିଜେପି।
ଲାଭବାନ
ବିଜେଡ଼ି ଶୁଣନ୍ତୁ, ବିଜେଡ଼ି କ୍ଷତି ମାନେ ରାଜନୈତିକ ଅପଦସ୍ଥତାର ଶିକାର ହେଲା ବିଜେଡ଼ି। ବିଜୁ ଜନତା ଦଳର ଜଣେ ରାଜ୍ୟସଭା ସାଂସଦ ଯେତେବେଳେ ଦଳ ଛାଡ଼ିକିରି, ଇଏ ଛାଡ଼ିକିରି ବା ରାଜ୍ୟସଭା ପଦ ଛାଡ଼ିକିରି ଅନ୍ୟ ଗୋଟେ ଦଳରେ ଯୋଗ ଦେଉଛନ୍ତି, ନିହାତି ଭାବରେ ଗୋଟେ ରାଜନୈତିକ ଦୃଷ୍ଟିରୁ ବିଜେଡ଼ି ଅପଦସ୍ଥ ହେଉଛି, ଏଇଟା ସତ୍ୟ। ହଁ, ଏଥିରେ ରାଜନୈତିକ କ୍ଷତି ବା କ୍ଷତି ମାନେ ଯଦି ଭୋଟ ବ୍ୟାଙ୍କ ଦୃଷ୍ଟିରୁ କ୍ଷତି ଆପଣ ଦେଖିବେ, ତେବେ ମମତା ମହାନ୍ତ କୁଡ଼ୁମୀ ସମ୍ପ୍ରଦାୟର ହେଲେ ମଧ୍ୟ ସେମିତି ଜଣେ ଏତେ ଜଣେ ପ୍ରଭାବଶାଳୀ ନେତ୍ରୀ ଭାବେ ଜଣାଶୁଣା ନଥିଲେ।
କୁଡ଼ୁମି ସମ୍ପ୍ରଦାୟ।
ତାଙ୍କୁ ସେ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଆଗରୁ 2012 ମସିହାରେ। ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ସେ ସମିତି ସଭ୍ୟ ଲଢ଼େଇ କରିକି ପରାଜିତ ହେଇଥିଲେ କି କ'ଣ ସେ ବିଷୟ ନାହିଁ, କିନ୍ତୁ ଏତେଟା ପ୍ରଭାବଶାଳୀ ନିହାତି ଭାବରେ ଏଇଟା ରାଜନୈତିକ ଅପଦସ୍ଥ ହେଇଛି ବିଜେଡ଼ି, ସଂଖ୍ୟା ଦୃଷ୍ଟିରୁ ଦୁର୍ବଳ ହେଇଛି ବିଜେଡ଼ି। ହଁ, ଆଉ
ଏଇଟା ଆଗକୁ ଏମିତି ବଳବତ୍ତର ରହିବ କି? ବିଜେଡ଼ିରେ ଏମିତି ଅତଡ଼ା ଖସିବ କି?
ନାଇଁ, ଦେଖନ୍ତୁ, ଏଇ ଯେଉଁ କଥାଟା ହେଉଛି, ଏଇପରି ହେବା ପଛରେ ରାଜନୈତିକ କାରଣ ବି ରହିଛି। ରାଜନୈତିକ ଏଇ ଯେଉଁଟା ଆପଣ ଅନ୍ୟ ଅତଡ଼ା ଖସିପାରେ ନ ଖସିପାରେ, ବିଜେପି ଯଦି ଚାହିଁବ, ବିଜେପି ଯଦି ଆପଣ କହୁଛନ୍ତି ତା ମାନେ ଏଇଟା ବିଜେପିର ଗୋଟେ ଶିକାର। ଆପଣଙ୍କର କହିବା ଅନୁସାରେ ଏଇ ଯେଉଁ ଅତଡ଼ା ଖସିବା, ଏଇ ଯେଉଁ ଗୋଟେ ଖସିଲା, ରାଜନୈତିକ ଅତଡ଼ା ଖସିଲା,
ନା, ବିଜେପି ତ ଏଇଟା କହିନଥିଲା ଆଗରୁ, ସେ ତାଙ୍କ ସ୍ୱଇଚ୍ଛାରେ ଇସ୍ତଫା ଦେଲା ପରେ ବିଜେପିରେ ସ୍ୱଇଚ୍ଛାରେ ଗ୍ରହଣ
ସେଇ ଜିନିଷ ମୁଁ ତ କହୁଛି, ଆମେ ବିଜେପିକି ଏଥିପାଇଁ କୌଣସି ଦାୟୀ କରିପାରିବା ନାହିଁ। ବିଜେପିର ଏଥିରେ କ'ଣ ଦୋଷ ଅଛି ନ, କିନ୍ତୁ ଲାଭବାନ ହେଇଛି ବିଜେପି।
ଲାଭବାନ ହେଇଛି।
ଏଇଟା ହେଉଛି ଅଦୃଶ୍ୟ ବ୍ଲେସିଂ ଇନ୍ ଡିସଗାଇଜ୍ କହନ୍ତିନି, ଅଦୃଶ୍ୟ ଆଶୀର୍ବାଦ। ହୁଏତ ପରୋକ୍ଷ ପ୍ରୋତ୍ସାହନ ଥାଇପାରେ ତାଙ୍କ ମମତାଙ୍କର ମନକୁ ମସ୍ତିଷ୍କକୁ ବୁଝେଇବା ପାଇଁ ମଧ୍ୟ କେହି ପଦକ୍ଷେପ ନେଇଥାଇ ପାରନ୍ତି ସ୍ଥାନୀୟ ଅଞ୍ଚଳର ନେତାମାନେ, ବିଜେପିର ନେତାମାନେ, କିନ୍ତୁ ନିଜସ୍ୱ ନିଷ୍ପତ୍ତି ଏଇଟା ମମତାଙ୍କର। ମମତା ହେଉଛନ୍ତି କୁଡ଼ୁମୀ ସମ୍ପ୍ରଦାୟର। କୁଡ଼ୁମୀ ସମ୍ପ୍ରଦାୟର ବୋଧ ହୁଏ ବିଜୁ ଜନତା ଦଳ ପ୍ରଥମ ଦଳ, କଂଗ୍ରେସ ବି କେବେ କରିନଥିଲା, ବିଜେଡ଼ି ତ ବିଜେପି ତ ସୁଯୋଗ ନଥିଲା। ବିଜେଡ଼ି ହେଉଛି ପ୍ରଥମ ଦଳ ଯିଏକି କୁଡ଼ୁମୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ ଦେଲା ବିଧାନସଭାରେ ପ୍ରଥମେ।
ଯଦି ଶୀର୍ଷ ସ୍ତରରେ ରାଜନୈତିକ ମାନେ ଆସ୍ଥା ଶକ୍ତି ହରାଉଛି ବିଜେଡି, ବିଜେଡ଼ିର ଶୀର୍ଷ ନେତାମାନେ ଦଳ ଛାଡ଼ୁଛନ୍ତି ପଦବୀରେ ଥାଇ ମଧ୍ୟ, ଗୋଟେ ରାଜ୍ୟସଭା ପଦବୀ ଗୋଟେ ପଦବୀରେ ଥାଇ, ଉଚ୍ଚ ସଦନର ପଦବୀରେ ଥାଇ ମଧ୍ୟ, ତାହେଲେ ଏ ଯେଉଁ କ'ଣ ଆଶଙ୍କା ସୃଷ୍ଟି କରୁଛି କି ତାହେଲେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ମଧ୍ୟ ବିଜେଡି ପ୍ରତି ଲୋକଙ୍କର ଯେଉଁ ତାଙ୍କ କର୍ମୀମାନଙ୍କର ଆସ୍ଥା କମୁଛି?
ନାଇଁ, ତୃଣମୂଳ ସ୍ତରରେ ଆମେ ଏଇଟାକୁ ନେଇକରି ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା କମୁଛି ବୋଲି କହିପାରିବା ନାହିଁ। କାରଣ ଯଦି ସେ କାର୍ଯ୍ୟକର୍ତ୍ତାଙ୍କର ଏଇଟା ଜଣେ ବ୍ୟକ୍ତି, ମୁଁ କହିଲି ମମତା ମହାନ୍ତଙ୍କ କାରଣ ପଛରେ ଆଗ ବୁଝନ୍ତୁ, କୁଡ଼ୁମୀ ସମ୍ପ୍ରଦାୟର ମୟୂରଭଞ୍ଜରେ
ଲୋକଙ୍କର ନୁହେଁ, କାର୍ଯ୍ୟକର୍ତ୍ତାଙ୍କର।